ମଣିପୁରରେ ରାଜନୈତିକ ପରିବର୍ତ୍ତନ, ମୁଖ୍ୟମନ୍ତ୍ରୀ ବୀରେନ ସିଂହଙ୍କର ଇସ୍ତଫା। ରାଜ୍ୟରେ 2 ବର୍ଷ ଧରି ଜାରି ରହିଥିବା ହିଂସାକୁ ନେଇ କାଠଗଡ଼ାରେ ଠିଆ ହୋଇଥିଲେ ବୀରେନ। ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ବୀରେନ ସିଂ। ଜାତିଗତ ହିଂସାରେ ବର୍ତ୍ତମାନ ସୁଦ୍ଧା ଗଲାଣି 200ରୁ ଅଧିକ ଜୀବନ। ଏଥିସହିତ 60,000ରୁ ଅଧିକ ଲୋକ ହେଲେଣି ବିସ୍ଥାପିତ। ହିଂସା ନିୟନ୍ତ୍ରଣ କରିବାରେ ବୀରେନ ହୋଇଥିଲେ ଅସମର୍ଥ। ହିଂସା ପ୍ରସଙ୍ଗକୁ ନେଇ ବୀରେନଙ୍କ ବିରୋଧରେ ଅନାସ୍ଥା ଆଣିବା ଲାଗି କଂଗ୍ରେସ କରିଥିଲା ଘୋଷଣା। ତେବେ ମଣିପୁରରେ ରାଜନୈତିକ ପରିବର୍ତ୍ତନ, ମୁଖ୍ୟମନ୍ତ୍ରୀ ବୀରେନ ସିଂ ଇସ୍ତଫା ଦେଇଛନ୍ତି। ରାଜ୍ୟରେ 2 ବର୍ଷ ଧରି ଜାରି ଥିବା ହିଂସାକୁ ନେଇ କାଠଗଡ଼ାରେ ଠିଆ ହୋଇଥିଲେ ବୀରେନ। ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ବୀରେନ ସିଂ ଏବଂ ଜାତିଗତ ହିଂସାରେ ବର୍ତ୍ତମାନ ସୁଦ୍ଧା ଗଲାଣି 200ରୁ ଅଧିକ ଜୀବନ। ଏଥିସହିତ 60,000ରୁ ଅଧିକ ଲୋକ ବିସ୍ଥାପିତ ହେଲେଣି। ହିଂସା ନିୟନ୍ତ୍ରଣ କରିବାରେ ବୀରେନ ହୋଇଥିଲେ ଅସମର୍ଥ। ହିଂସା ପ୍ରସଙ୍ଗକୁ ନେଇ ବୀରେନଙ୍କ ବିରୋଧରେ ଅନାସ୍ଥା ଆଣିବା ଲାଗି କଂଗ୍ରେସ କରିଥିଲା ଘୋଷଣା। ଆଉ ଶେଷରେ ବୀରେନ ସିଂ ଦେଇଛନ୍ତି ଇସ୍ତଫା।